ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟଫର୍ଦ୍ଦ 25 ଏବଂ 26ରେ ଥିବା ଜ୍ୟାମିତିକ ପ୍ରଶ୍ନାବଳୀ ଗୁଡ଼ିକର ପ୍ରଶ୍ନ ଉତ୍ତର କରିବା। କାର୍ଯ୍ୟଫର୍ଦ୍ଦ 25ରେ ରହିଛି ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ସରଳରେଖା, ଏକ ବିନ୍ଦୁଗାମୀ ରେଖା, ସମାନ୍ତର ସରଳରେଖା ଓ ଆବଦ୍ଧ ଜ୍ୟାମିତିକ ଚିତ୍ରକୁ ଚିହ୍ନଟ କରିବା। ଏବେ ଦେଖିବା ପ୍ରଶ୍ନ ନମ୍ବର 1ରେ ରହିଛି କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। ଏଥିରେ କିଛି ଚିତ୍ର ଦିଆଯାଇଛି, ଆମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଡ଼ିବା। ଦେଖିବା, ପ୍ରଥମେ ରହିଛି ସମାନ୍ତର ସରଳରେଖା। ଏହି ମଧ୍ୟରୁ କେଉଁଟି ସମାନ୍ତର ସରଳରେଖା? ଏଇ ଦୁଇଟି ହେଉଛନ୍ତି ପରସ୍ପର ସମାନ୍ତର ସରଳରେଖା। ରଶ୍ମି, ରଶ୍ମି କେଉଁଟି? ଇଏ ହେଉଛି ରଶ୍ମି। ତାପରେ ଆସିଲା ସରଳ ରେଖା, ତାପରେ ବିନ୍ଦୁ, ବକ୍ରରେଖା, ଏକ ବିନ୍ଦୁଗାମୀ ରେଖାଖଣ୍ଡ, ରେଖାଖଣ୍ଡ। ଦେଖିଲେ ପିଲାମାନେ? ଏବେ ଦେଖିବା ପ୍ରଶ୍ନ ନମ୍ବର 2। ଦତ୍ତ ବିନ୍ଦୁଗୁଡ଼ିକୁ ନିର୍ଦ୍ଦେଶ ମତେ ଯୋଗ କରି ନିମ୍ନସ୍ଥ ପ୍ରଶ୍ନଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। A B C D E F ବିନ୍ଦୁ ଅଛି, ତାକୁ ଆମେ ଯୋଗ କରିବା। ସୂଚନା ଅନୁସାରେ ସ୍କେଲ ଓ ପେନସିଲ ସାହାଯ୍ୟ ନେଇ A B, B C, C D, D E, E F O F A ଅଙ୍କନ କରିବା। ଚିତ୍ରଟିକୁ ଲକ୍ଷ୍ୟ କର। ଏବେ ଆମେ ପ୍ରତ୍ୟେକ ବିନ୍ଦୁକୁ ସୂଚନା ମୁତାବକ ତାକୁ ଆମେ ଯୋଗ କଲେ। ଏବେ ଆମେ ଏହା ସମ୍ପର୍କିତ କିଛି ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପ୍ରଶ୍ନ ନମ୍ବର 2ରେ ରହିଛି ବିଇ ଓ ଏଡି ରେଖାଖଣ୍ଡ ପରସ୍ପରକୁ ଡ୍ୟାସ୍ଟି ବିନ୍ଦୁରେ ଛେଦ କରନ୍ତି। ଉତ୍ତର ହେବ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଏଫ୍ ସି ଓ ଏ ଡି ପରସ୍ପରକୁ ଡ୍ୟାସ୍ଟି ବିନ୍ଦୁରେ ଛେଦ କରନ୍ତି। ଏହା ମଧ୍ୟ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଦୁଇଟି ରେଖାଖଣ୍ଡ ପରସ୍ପରକୁ ଅତି ବେଶୀରେ ଡ୍ୟାସ୍ଟି ବିନ୍ଦୁରେ ଛେଦ କରିବେ, ଗୋଟିଏ ବିନ୍ଦୁରେ ଛେଦ କରିବେ। ଭି ଦୁଇଟି ସମାନ୍ତର ହୋଇନଥିବା ସରଳରେଖା ପରସ୍ପରକୁ ଅତି ବେଶୀରେ ଡ୍ୟାସ୍ଟି ବିନ୍ଦୁରେ ଛେଦ କରନ୍ତି। ଏହା ମଧ୍ୟ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଭି I ଦୁଇଟି ଡ୍ୟାସ୍ ସରଳରେଖା ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ। ଏହା ହେଉଛି ସମାନ୍ତର ସରଳରେଖା। ଭି ଡବଲ I ରହିଛି ଗୋଟିଏ ବିନ୍ଦୁ ଦେଇ ଡ୍ୟାସ୍ଟି ସରଳରେଖା ଅଙ୍କନ କରାଯାଇପାରିବ। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ଟି ସରଳରେଖା ଅଙ୍କନ କରାଯାଇପାରିବ। ଭି ଟ୍ରିପଲ I ଦୁଇଟି ବିନ୍ଦୁ ମଧ୍ୟ ଦେଇ ଡ୍ୟାସ୍ଟି ସରଳରେଖା ଅଙ୍କନ କରାଯାଇପାରିବ। ଏହା ମଧ୍ୟ ଗୋଟିଏ। ଏବେ ଆମେ ପ୍ରଶ୍ନ ଗୋଟେ ଦେଖିଲେ, ଦେଖିବା ପ୍ରଶ୍ନ ନମ୍ବର 3। ଦତ୍ତ ଇଂରାଜୀ ଅକ୍ଷର ଗୁଡ଼ିକ କେତୋଟି ରେଖାଖଣ୍ଡକୁ ନେଇ ଗଠିତ ତଳ କୋଠରୀ ମଧ୍ୟ ଲେଖିବା। ଦେଖିବା, ଏରେ 1 2 3 ତିନୋଟି ରେଖାଖଣ୍ଡ ରହିଛି, ବିରେ ଗୋଟିଏ, ସିରେ ନାହିଁ, ଡିରେ ଗୋଟିଏ, ଇରେ ଚାରୋଟି, ଏଫ୍ରେ ତିନୋଟି, ଏଚ୍ରେ ମଧ୍ୟ ତିନୋଟି, ଆଇରେ ଗୋଟିଏ, କେରେ ତିନୋଟି, ଏଲ୍ରେ ଦୁଇଟି, ଏମ୍ରେ ଚାରୋଟି, ଏନ୍ରେ ତିନୋଟି, ଟିରେ ଦୁଇଟି, ଭିରେ ଦୁଇଟି, ଡବ୍ଲ୍ୟୁରେ ଚାରୋଟି, ଏକ୍ସରେ ଦୁଇଟି, ଜେଡ଼୍ରେ ତିନୋଟି। ପ୍ରଶ୍ନ ନମ୍ବର 4ରେ ନିମ୍ନ ସାରଣୀରେ ପ୍ରଦତ୍ତ ଜ୍ୟାମିତିକ ଚିତ୍ରଗୁଡ଼ିକର ନାମକରଣ କରି ସେଗୁଡ଼ିକ କେତେ ଗୋଟିଏ ରେଖାଖଣ୍ଡ ବା ରଶ୍ମି ଦ୍ୱାରା ଗଠିତ ସାରଣୀର ଉପଯୁକ୍ତ ସ୍ଥାନରେ ଲେଖ। ଏହି ଜ୍ୟାମିତିକ ଚିତ୍ରଗୁଡ଼ିକର ନାମକରଣ କରି ସେଗୁଡ଼ିକର ନାମ ଲେଖିଦେଉଛି। ଏବେ ଦେଖ, ଏ ବି ସି କୋଣର ନାମ ଏବଂ ରେଖାଖଣ୍ଡ ସଂଖ୍ୟା 3। ଏହି ତ୍ରିଭୁଜର ନାମ MNP, ରେଖାଖଣ୍ଡ ସଂଖ୍ୟା 3। ଏହି ଚତୁର୍ଭୁଜର ନାମ PQRS, ରେଖାଖଣ୍ଡ ସଂଖ୍ୟା 4। ଏହି ଚତୁର୍ଭୁଜର ନାମ ABCD, ରେଖାଖଣ୍ଡ ସଂଖ୍ୟା 4। ଏବେ ଦେଖିବା ପ୍ରଶ୍ନ ନମ୍ବର 5। ଏଥିରେ ଦିଆଯାଇଛି ଚିତ୍ରଗୁଡ଼ିକ ମଧ୍ୟରେ ଆବଦ୍ଧ ଚିତ୍ରଗୁଡ଼ିକର ତଳେ ଠିକ୍ ଚିହ୍ନ ଦିଅ। ଆବଦ୍ଧ ଚିତ୍ର କେଉଁଗୁଡ଼ିକ ନା ଯେଉଁ ଚିତ୍ର ଗୁଡ଼ିକର ଚତୁଃପାର୍ଶ୍ୱ ଆବଦ୍ଧ ହୋଇକି ଥିବ। ଦେଖିବା ଏଠି ଚିତ୍ରରେ ଏହି ପାର୍ଶ୍ୱଟି ଆବଦ୍ଧ କରାଯାଇ ନାହିଁ, ତେଣୁ ଏହା ଏକ ଆବଦ୍ଧ ଚିତ୍ର ନୁହଁ, କିନ୍ତୁ ଏହି ଚିତ୍ରଟି ଏକ ଆବଦ୍ଧ ଚିତ୍ର। ସେହିପରି ଏହା ମଧ୍ୟ ଏକ ଆବଦ୍ଧ ଚିତ୍ର, ଏହା ଏକ ଆବଦ୍ଧ ଚିତ୍ର, ଏହା ଏକ ଆବଦ୍ଧ ଚିତ୍ର, ଏହା ଏକ ଆବଦ୍ଧ ଚିତ୍ର ଏବଂ ଏହା ଏକ ଆବଦ୍ଧ ଚିତ୍ର। ତ ଏଇ ଥିଲା କାର୍ଯ୍ୟଫର୍ଦ୍ଦ 25। ଏବେ ଆମେ ଦେଖିବା କାର୍ଯ୍ୟଫର୍ଦ୍ଦ 26। କାର୍ଯ୍ୟଫର୍ଦ୍ଦ 26, ଏଥିରେ କୋଣ ସମ୍ବନ୍ଧୀୟ ଧାରଣାକୁ ପ୍ରଦର୍ଶନ କରିବା ଓ ମାପ ଅନୁଯାୟୀ କୋଣକୁ ବର୍ଗୀକରଣ କରିବା। ଦେଖିବା ପ୍ରଶ୍ନ ନମ୍ବର 1ରେ ରହିଛି ଏକ ସାରଣୀ। ଏଥିରେ ଦିଆଯାଇଛି ଉଦାହରଣ ଆଧାରରେ କୋଣଗୁଡ଼ିକୁ ନାମକରଣ କରି ବାହୁ ଶୀର୍ଷବିନ୍ଦୁର ନାମ ସାରଣୀରେ ପୂରଣ କରିବା। ଦେଖିବା ଚିତ୍ରର ନାମକରଣ। ଏଠି ତିନୋଟି ଭିନ୍ନ ଭିନ୍ନ ପ୍ରକାର କୋଣ ଦିଆଯାଇଛି, ସେଗୁଡ଼ିକର ନାମକରଣ କରିବା। ABC କୋଣର ନାମ ABC, ବାହୁମାନଙ୍କର ନାମ AB ଏବଂ BC, ଶୀର୍ଷବିନ୍ଦୁର ନାମ ବି, ଏହା ହେଉଛି ଶୀର୍ଷବିନ୍ଦୁ। ସେହିପରି MNP କୋଣରେ MN ବାହୁ ଏବଂ NP ବାହୁ, ଏଥିରେ N ହେଉଛି ଶୀର୍ଷବିନ୍ଦୁ, ଏହା ହେଉଛି ଶୀର୍ଷବିନ୍ଦୁ। ତୃତୀୟ ଚିତ୍ରରେ XYZ କୋଣର ନାମ, ଏଠାରେ XY ଏବଂ YZ ହେଉଛି ବାହୁ, ଏହାର ଶୀର୍ଷ ନାମ ହେଉଛି Y। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ଦତ୍ତ ଚିତ୍ରକୁ ଦେଖି ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଦେଖିବା ଏଠାରେ ଗୋଟେ ଚିତ୍ର ରହିଛି AOB BOC। ତ ଏହାକୁ ଦେଖି ସାରଣୀକୁ ଦେଖିବା କୋଣ ସାଧାରଣ ଶୀର୍ଷବିନ୍ଦୁ। ଏଠାରେ AOB, AOB ଓ AOC ର ସାଧାରଣ ଶୀର୍ଷବିନ୍ଦୁ କିଏ? ଏଠାରେ ଶୀର୍ଷବିନ୍ଦୁ ହେଉଛି O। BOC ଓ AOC, BOC ଏବଂ AOC ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ ମଧ୍ୟ O। ସେହିପରି AOB ଏବଂ BOC ର ସାଧାରଣ ଶୀର୍ଷବିନ୍ଦୁ ମଧ୍ୟ O। ଏବେ ଦେଖିବା ସାଧାରଣ ବାହୁ। ଯଦି ଆମେ AOB ଏବଂ AOC କୁ ଦେଖିବା, ଏହାର ସାଧାରଣ ବାହୁ ହେଉଛି OB। BOC ଏବଂ AOC ରେ ମଧ୍ୟ ସାଧାରଣ ବାହୁ ହେଉଛି OB। AOB ଓ BOC ର ସାଧାରଣ ବାହୁ ମଧ୍ୟ OB। ସାଧାରଣ ଅନ୍ତର୍ଦେଶ ଅଛି କି? ଯଦି ଆମେ ଦେଖିବା ଏଇ ଦୁଇଟି କୋଣ ମଧ୍ୟରେ ଏହାର କୌଣସି ସାଧାରଣ ଅନ୍ତର୍ଦେଶ ନାହିଁ। ସାଧାରଣ ଶୀର୍ଷବିନ୍ଦୁ ଓ ସାଧାରଣ ବାହୁ ଥିବା ଓ ସାଧାରଣ ଅନ୍ତର୍ଦେଶ ନଥିବା କୋଣ ଦ୍ୱୟ ଡ୍ୟାସ୍ ଓ ଡ୍ୟାସ୍କୁ ସନ୍ନିହିତ କୋଣ କୁହାଯାଏ। ତ ଏଠାରେ ଏଇ ଦୁଇଟି କୋଣ ପରସ୍ପର ହେଉଛନ୍ତି ସନ୍ନିହିତ କୋଣ। ତ ଏଠାରେ କୋଣ ଦୁଇଟିର ନାମ କ'ଣ? AOB ଏବଂ BOC। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ 3 ରହିଛି, ଦତ୍ତ ଚିତ୍ରକୁ ଅନୁଧ୍ୟାନ କରି ନିମ୍ନସ୍ଥ ସାରଣୀ ପୂରଣ କର। AB ଏବଂ CD ସରଳରେଖା ଦ୍ୱୟ ଓ ବିନ୍ଦୁରେ ଛେଦ କରିଛନ୍ତି ଏବଂ ଏହାକୁ ଦେଖି ଆମେ ନିମ୍ନ ସାରଣୀର ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଏଠାରେ ପଚାରିଛି କୋଣର ନାମ AOC, AOC ଏହି କୋଣ କଥା ପଚାରିଛି। AOC ର କୋଣ ପଚାରିଛି। ଏହାର ସନ୍ନିହିତ କୋଣର ନାମ ଲେଖିବା। ଏହାର ସନ୍ନିହିତ କହିଲେ COB, ଇଏ ହେଉଛି ଏହାର ସନ୍ନିହିତ କୋଣ। ସନ୍ନିହିତ ହୋଇନଥିବା କୋଣର ନାମ କ'ଣ? AOD। ସେପରି BOC କୋଣକୁ ଦେଖିବା। BOC, ଏହା ହେଉଛି BOC କୋଣ। ଏହାର ସନ୍ନିହିତ କୋଣ କେଉଁଠି ହେବ? ତାର ପାଖ କୋଣଟି AOC ବା COA। ସନ୍ନିହିତ ହୋଇନଥିବା କୋଣର ନାମ କ'ଣ? AOD। ସେହିପରି AOD, AOD ର ସନ୍ନିହିତ କୋଣ କେଉଁଟି ହେବ? DOB। ଏବଂ COB ହେଉଛି ସନ୍ନିହିତ ହେଉନଥିବା କୋଣ। BOD, BOD ର ସନ୍ନିହିତ କୋଣ କିଏ ହେବ? DOA। A O C ହେଉଛି ସନ୍ନିହିତ ହୋଇନଥିବା କୋଣ। ତ ଏବେ ଆମେ ଏହି ଦୁଇଟି ଭିଡ଼ିଓରେ ଜ୍ୟାମିତି ସମ୍ପର୍କିତ କିଛି ନୂଆ କଥା ଶିଖିଲେ। ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।